ବାତ୍ୟା ଦାନା ପାଇଁ ପଶ୍ଚିମବଙ୍ଗ ଦିଘାରେ ହାଇଆର୍ଲଟ। ଆଜି ଯେଭଳି ଭାବେ ସୂଚନା ରହିଛି ଯେ ଦିନ 12ଟା ସୁଦ୍ଧା ସମସ୍ତ ପର୍ଯ୍ୟଟକଙ୍କୁ ଆଜି ଦିଘା ଖାଲି କରିବାକୁ କୁହାଯାଇଛି। ନୂଆ ଦିଘା, ପୁରୁଣା ଦିଘା, ଶଙ୍କରପୁର, ତାଜପୁର, ମନ୍ଦାରମଣି ଅଞ୍ଚଳରେ ପାଖାପାଖି 1300 ହୋଟେଲ ରହିଛି। ଏହି ସବୁ ହୋଟେଲରେ ଦେଶ ବିଦେଶରୁ ଆସି ରହିଥିବା ପର୍ଯ୍ୟଟକମାନଙ୍କୁ ଆଜି ଦିନ 12ଟା ସୁଦ୍ଧା ହୋଟେଲ ଛାଡ଼ିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏ ସମସ୍ତ ହୋଟେଲରେ କୌଣସି ବୁକିଂ ନ କରିବାକୁ ମଧ୍ୟ ପ୍ରଶାସନ ଡାକବାଜି ଯନ୍ତ୍ର ଦ୍ୱାରା ନିର୍ଦ୍ଦେଶ ଦେଇଛି। ଏ ସମସ୍ତ ପ୍ରକାର ପ୍ରସ୍ତୁତି ବା ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସିଛନ୍ତି, ଦିଘା ଖାଲି କରିବାକୁ କୁହାଯାଇଛି ଏବଂ ସମୟ ଯାହା ନିର୍ଦ୍ଧାରଣ କରାଯାଇଛି ଯେ ଆଜି ଦିନ 12ଟା ସୁଦ୍ଧା। ଜଗନ୍ନାଥ ଗିରି ରହୁଛନ୍ତି ଭୋଗରାଇରୁ ଅଧିକ ସୂଚନା ଦେବା ପାଇଁ। ଜଗନ୍ନାଥ, ଏ ସମସ୍ତ ପ୍ରକାର ପ୍ରସ୍ତୁତି କରାଗଲାଣି ଯେଭଳି କି ମୁକାବିଲା କରାଯାଇପାରିବ ଏ ସମ୍ଭାବ୍ୟ ବାତ୍ୟାକୁ ନେଇ? ପର୍ଯ୍ୟଟକଙ୍କ ମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି। ଅଧିକ ସୂଚନା କ'ଣ ରହୁଛି ଜଗନ୍ନାଥ?
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ଭୋଗରାଇ ବ୍ଲକର ଯେଉଁ ତାଳସାରୀ ରହିଛି ସେ ଜାଗାରେ ରହିଛୁ। କିନ୍ତୁ ଗତକାଲି ରାତି 10ଟା ବେଳେ ଯେଉଁ ସୀମାନ୍ତ ଦିଘାରେ ସେଠାରେ ମଧ୍ୟ ହାଇଆର୍ଲଟ ଜାରି କରାହେଇଛି। ଅର୍ଥାତ୍ ସେଠାରେ ସମସ୍ତଙ୍କୁ ଆଜି ଦିନ 12ଟା ସୁଦ୍ଧା ସେମାନଙ୍କୁ ହୋଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କାହିଁକିନା ସେଠାରେ ମଧ୍ୟ ବାତ୍ୟା ଦାନା ମାଡ଼ କରିବାର ଯାହା ସମ୍ଭାବନା ରହିଛି। ଏବଂ ଆପଣ ଯଦି ଦେଖିବେ, ନ୍ୟୁ ଦିଘା, ପୁରୁଣା ଦିଘା, ତାଜପୁର, ମନ୍ଦାରମଣି ଏସବୁ ଜାଗାରେ ପାଖାପାଖି 1300ରୁ ଉର୍ଦ୍ଧ୍ୱ ହୋଟେଲ ରହିଛି। ସେମାନଙ୍କୁ ଆଜି ଦିନ 12ଟା ସୁଦ୍ଧା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଅନ୍ୟପଟରେ ଯଦି ଦେଖିବେ ଯେ ଆମେ ଯେଉଁ ଗତକାଲି ଖବର ପ୍ରସାରଣ ମଧ୍ୟ କରିଥିଲୁ ଯେ ଭୋଗରାଇ ବ୍ଲକର ଯେଉଁ ସୁବର୍ଣ୍ଣପୁର ଦ୍ୱୀପ ରହିଛି ସେଠାରେ ଯେଉଁ 15 ପରିବାର ରହୁଛନ୍ତି ସେମାନଙ୍କୁ ଅଣାଯାଇନଥିଲା, କିନ୍ତୁ ଆଜି ସକାଳୁ ସକାଳୁ ପ୍ରଶାସନ ସେ ଜାଗାରେ ପହଞ୍ଚିଛି ଏବଂ ତାଙ୍କୁ କିଭଳି ଭାବରେ ଅଣାଯିବ ଉପରକୁ ସେ ନେଇକି ମଧ୍ୟ ପୁରା ବ୍ୟବସ୍ଥା ଚଲାଇଛି ଯେ ସେମାନେ କିଭଳି ଭାବରେ ଆସିବେ, ସୁରକ୍ଷିତ ସ୍ଥାନରେ ରହିବେ। ଏବଂ ଆପଣ ଯଦି ତାଳସାରୀ କଥା ଦେଖିବେ, ତାଳସାରୀରେ ମଧ୍ୟ ସମାନ ସ୍ଥିତି। ସମସ୍ତ ଡଙ୍ଗାକୁ ଯଦିଓ ସମସ୍ତେ ନେଇକି ଉପରେ ରଖିଛନ୍ତି, କିନ୍ତୁ ଯେଉଁ ସବୁ ଡଙ୍ଗାରେ ସବୁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନେ ତାଳସାରୀ ଜେଟିରେ ଏବେ ବି ରାତି କଟାଉଛନ୍ତି, କାହିଁକି ନା ଯେତେ ତାଙ୍କୁ ଉଚ୍ଚ ଜୁଆର ଆସିବା କଥା କୁହାଯାଉଛି, ସେମାନଙ୍କୁ ସେ କଥା ଭୟ ଲାଗୁଛି ଯେ କେତେବେଳେ ବି।
ଓକେ, ବିଲକୁଲ ଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଯେଭଳି ଭାବେ ସମସ୍ତେ ସୁରକ୍ଷିତ ରହିବେ। ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ ସେମାନଙ୍କୁ ମଧ୍ୟ ଆଲର୍ଟ କରିଦିଆଯାଇଛି ଏବଂ ସମୟ ଯାହା ଦିଆଯାଇଛି ଦିନ 12ଟା ସୁଦ୍ଧା ଖାଲି କରାଯାଉ। କାରଣ ଆମେ କହିବା ଯେଉଁ ସମୁଦ୍ରକୂଳିଆ ଅଞ୍ଚଳ ଗୁଡ଼ିକ ରହୁଛି ଅଧିକ ପ୍ରଭାବିତ ରହିବ, କାରଣ ଏ ଯାଏଁ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ବା ଏକ୍ଜାକ୍ଟ ଲୋକେସନ ଜଣାପଡ଼ି ନାହିଁ। ତେଣୁ ଯେଉଁ ଦିଆଯାଇଛି ବା ଗୋଟେ ଯେଉଁ ସମୟ ଦିଆଯାଇଛି ସେ ସମୟ ଭିତରେ ପର୍ଯ୍ୟଟକମାନେ ଖାଲି କରିଦେବା ପାଇଁ କୁହାଯାଉଛି ହୋଟେଲ ଗୁଡ଼ିକ ଏବଂ ସମସ୍ତେ ଗୋଟେ ପ୍ରକାର ଆଲର୍ଟ ମୋଡରେ ରହିଛନ୍ତି, ପ୍ରସ୍ତୁତି ହୋଇ ରହିଛନ୍ତି। ନୂଆ ଦିଘା ଯଦି କୁହନ୍ତୁ ବା ପୁରୁଣା ଦିଘା, ଶଙ୍କରପୁର, ତାଜପୁର, ମନ୍ଦାରମଣି ଅଞ୍ଚଳ ଏସବୁରେ ଯେଉଁ ହୋଟେଲ ଗୁଡ଼ିକ ରହିଛି, 1300 ହୋଟେଲ ଯାହାକି ପାଖାପାଖି ରହିଛି ଏବଂ ସେଗୁଡ଼ିକ ସବୁ ଖାଲି କରିବା ପାଇଁ ମଧ୍ୟ ଏ ନିର୍ଦ୍ଦେଶ ଦିଆଯାଇଛି। କାରଣ ଏଠାକୁ ଦେଶ ବିଦେଶରୁ ପର୍ଯ୍ୟଟକ ଆସିଥାନ୍ତି ଏବଂ ସେମାନେ କିଭଳି ଭାବେ ସୁରକ୍ଷିତ ନିଜ ନିଜ ଘରକୁ ଫେରିବେ ସେ ନେଇ ଏ ସମସ୍ତ ପ୍ରକାର ବ୍ୟବସ୍ଥା ସହିତ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜଗନ୍ନାଥ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ତଳିଆ ଅଞ୍ଚଳ ଗୁଡ଼ିକରେ ଯେଉଁମାନେ ରହୁଛନ୍ତି ମୁଖ୍ୟତଃ ସେମାନଙ୍କୁ କିଭଳି ଭାବେ ସ୍ଥାନାନ୍ତର କରାଯିବ, ସୁରକ୍ଷିତ ସ୍ଥାନକୁ ନିଆଯିବ, ଆଶ୍ରୟସ୍ଥଳକୁ ନିଆଯିବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ସରିଲାଣି କି ନା କ'ଣ ରହିଛି ସେ ନେଇ ସୂଚନା?
ନିହାତି ଭାବରେ ଦେଖନ୍ତୁ ପ୍ରିୟଙ୍କା, ଯେ ଭୋଗରାଇ
ପ୍ରିୟଙ୍କା।
123ଟି ଯୋଉ ରହିଛି ସାଇକ୍ଲୋନ ସେଣ୍ଟର, ସେ ସବୁ ଜାଗାକୁ ଗତକାଲି ମଧ୍ୟ ଜିଲ୍ଲାପାଳ ଆସିଥିଲେ ଏବଂ ଆଜି ମଧ୍ୟ ଯୋଉ ସବ୍ କଲେକ୍ଟର ମଧ୍ୟ ସବୁଆଡେ ବୁଲିକି ଦେଖୁଛନ୍ତି ଯେ ସେଇ ଜାଗାକୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, ଯୋଉମାନେ କି ଉପକୂଳିଆବାସୀ ଅଛନ୍ତି ସେମାନଙ୍କୁ ନିଆଯିବ। କାହିଁକି ନା ୟା ସମୟରେ ହଠାତ୍ ଯେତେବେଳେ ପାଣି ଆସିଥିଲା ସମସ୍ତେ ଉବୁଟୁବୁ ହୋଇଯାଇଥିଲେ ଏବଂ ଏଇ ଜାଗାରେ ସମସ୍ତଙ୍କୁ ରଖାଯିବ, ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରଖାଯିବ ବୋଲି ଯାହାକି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ବିଧାୟକ ମଧ୍ୟ ନିଜେ ସବୁଆଡେ ବୁଲିକି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ପ୍ରଶାସନ ପାଇଁ ଯୋଉଟା ଚ୍ୟାଲେଞ୍ଜ ଭାବରେ ସେମାନଙ୍କୁ, କାହିଁକି ନା ନିଜ ହୁଏତ ଘର ସେମାନେ ଆସିବା ପାଇଁ ପ୍ରସ୍ତୁତ ହେଇଛନ୍ତି ଏବଂ ଆଜି ସକାଳୁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଲୋଚନା କରିବି। ଭାଇ, ଆପଣ ମାନେ କାହିଁକି ଏଠି ରାତି କଟାଉଛନ୍ତି ଏବଂ ବାତ୍ୟାକୁ ନେଇକି ସବୁ କଣ ସବୁ ଆପଣଙ୍କୁ ସତର୍କ କରାଗଲାଣି?
ଓକେ ଜଗନ୍ନାଥ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆପଣଙ୍କ ସହିତ ଯୋଗାଯୋଗ ଠିକ ଭାବେ ହୋଇପାରୁନାହିଁ, କିନ୍ତୁ ଆପଣ ଯେଭଳି ଭାବେ ସୂଚନା ଦେଉଛନ୍ତି ଇଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଗଲାଣି, ଆଉ ଯାହା ମଧ୍ୟ ବାକି ରହିଛି ସେ ସବୁକୁ ମଧ୍ୟ ସାରିବା ପାଇଁ ଚେଷ୍ଟା ଜିଲ୍ଲା ପ୍ରଶାସନ ତରଫରୁ ଜାରି ରହିଛି। ଜଗନ୍ନାଥ ଗିରି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।